ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ଥିବା ହଷ୍ଟେଲରେ ହଷ୍ଟେଲର ୱାର୍ଡେନ୍ ଏବଂ ସୁପରିଟେଣ୍ଡେଣ୍ଟକୁ ତାଲା ପକାଇଲେ ଛାତ୍ରମାନେ। ବାସ୍ତବରେ ସେ ଛାତ୍ରମାନେ କିଏ ଥିଲେ? ସେମାନେ ଏଠି ପାଠ ପଢ଼ୁଥିବା ଛାତ୍ର ନା ଅଣଛାତ୍ର? କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? କାହିଁକି ସେମାନେ ତାଲା ପକାଇଲେ? ଏନେଇ ମଧ୍ୟ ନିହାତି ତଦନ୍ତ ସାପେକ୍ଷ। ଘଟଣାସ୍ଥଳରେ ଆମେ ଅଛୁ ବର୍ତ୍ତମାନ। ଯେଉଁ କ୍ୟାମ୍ପସରେ ବର୍ତ୍ତମାନ ଯେଉଁ ଚାପା ଉତ୍ତେଜନା ଅଛି, ସେଠି ଆମେ ଖବର ପରିବେଷଣ କରିବା ସମ୍ଭବପର ନୁହେଁ, କାରଣ ସେ ଜାଗା ବର୍ତ୍ତମାନ ଲାଇଟ୍ର ଅନ୍ଧକାରମୟ ହୋଇଯାଇଛି, ପୁରା ଲାଇଟ୍ ସମ୍ପୂର୍ଣ୍ଣ ଲିଭି ଯାଇଛି। ପୋଲିସ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛି, କାରଣ ଏକ ପ୍ରକାର ହୁଏତ କୌଣସି ବିଶୃଙ୍ଖଳା ଉପୁଜିପାରେ, ସେଥିପାଇଁ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ସୁରକ୍ଷା ବାହିନୀ ମଧ୍ୟ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏକ ପ୍ରକାର ନିର୍ଦ୍ଦେଶନାମା ଜାରି କଲେ ଯେ ଆସନ୍ତା 4 ତାରିଖ ଭିତରେ ସମସ୍ତ ଅଣଛାତ୍ରମାନେ ଏଠୁ ବିତାଡ଼ିତ ହେବେ, ଏଠୁ ବାହାର କରାଯିବ, ସେ ନେଇ ବୋଧେ ଏଭଳି ଘଟଣା ଘଟିଛି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ବାସ୍ତବିକ ତାହା କେତେ ସତ, ତାହା କେତେ ମିଛ, ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଏବଂ ଆସନ୍ତାକାଲି ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ନେଇ ମଧ୍ୟ କୌଣସି ପ୍ରେସମିଟ୍ କରନ୍ତି ବା କଥା ପାଟି ଖୋଲନ୍ତି, ତାହା ମଧ୍ୟ ସତ ସାମ୍ନାକୁ ଆସିବ। କିନ୍ତୁ ଏ ଭିତରେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ କର୍ତ୍ତୃପକ୍ଷଙ୍କର ଏକ ପ୍ରକାର ଯେଉଁ ନୋଟିସ୍ ଜାରି ହେଇଥିଲା ଯେ ଯେଉଁ ଅଣଛାତ୍ରମାନେ ଆ ଭିତରେ ପତିଆରା ଜାହିର କରୁଛନ୍ତି ଏବଂ ଆ ଭିତରେ ଯେଉଁ ଖଟି କରୁଛନ୍ତି, ତାକୁ କେମିତି ସାବାଡ଼ କରିହେବ, ତାକୁ କେମିତି ବିତାଡ଼ିତ କରିହେବ, ସେ ନେଇ ଯେଉଁ କର୍ତ୍ତୃପକ୍ଷ ପକ୍ଷରୁ ଏକ ପ୍ରକାର ନୋଟିସ୍ ଜାରି କରାଯାଇଥିଲା। ଏବଂ ତା ମଧ୍ୟରେ ଯେଉଁ ଆଲଟମେଣ୍ଟ କରାଯାଉଥିଲା, ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସେ ପିଲାମାନଙ୍କୁ ଯେଉଁ ରୁମ୍ ଆଲଟମେଣ୍ଟ କରିବା କଥା, ସେ ରୁମ୍ରେ କେଉଁମାନେ ରହୁଛନ୍ତି? ଯେଉଁ ପିଲାମାନଙ୍କ ନାଁରେ ଆଲର୍ଟ ହେଉଛି ଯେଉଁ ରୁମ୍, ସେ ରୁମ୍ରେ ସେମାନେ ରହୁଛନ୍ତି ନା ତାଙ୍କ ବଦଳରେ ଆଉ କିଏ ରହୁଛନ୍ତି? ଯଦି ବି ତାଙ୍କ ବଦଳରେ ଆଉ କିଏ ରହୁଛନ୍ତି, ସେମାନେ କିଏ? ତାହାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି, ଯେଉଁଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କ ସୁପରିଟେଣ୍ଡେଣ୍ଟ କଥା କହିବା ବା ଯେଉଁ ୱାର୍ଡେନର ଅଛନ୍ତି ଯେଉଁ ଦାୟିତ୍ୱରେ, ସେମାନେ ମଧ୍ୟ ବର୍ତ୍ତମାନ ପ୍ରକାରେ ଏକ ପ୍ରକାର ସେମାନେ ତଦନ୍ତ କରିବା ଆରମ୍ଭ କରିଛନ୍ତି ଯେ ବାସ୍ତବରେ ଏ ଘଟଣା ଘଟିଛି। କାହିଁକିନା ବାରମ୍ବାର ଅଭିଯୋଗ ପୂର୍ବରୁ ମଧ୍ୟ ହେଇଛି, ଅନେକ ବାହାର ପିଲା ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ପଢ଼ିଥିବା ନଜରକୁ ଆସିଛି, ଗଣ୍ଡଗୋଳ ହେବା ନଜରକୁ ଆସିଛି। ଏ ନେଇ ମଧ୍ୟ ବର୍ତ୍ତମାନ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଏକ ପ୍ରକାର ନୋଟିସ୍ ଯେତେବେଳେ ଜାରି କରାଗଲା ଯେ ଅଣଛାତ୍ରମାନେ ଯେଉଁ ଏଠି ତାଙ୍କର ଏକ ପ୍ରକାର କବ୍ଜା କରୁଛନ୍ତି, ଏକ ପ୍ରକାର ଆସର ଜମାଉଛନ୍ତି, ଗୁଲି ଖଟି କରୁଛନ୍ତି, ଛାତ୍ରୀମାନଙ୍କୁ କମେଣ୍ଟ ମାରୁଛନ୍ତି, ଏଭଳି ଯେଉଁ ବାରମ୍ବାର ସଙ୍ଗୀନ ଅଭିଯୋଗ ଆସିଲା, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ପକ୍ଷରୁ କର୍ତ୍ତୃପକ୍ଷ ଏକ ପ୍ରକାର ନୋଟିସ୍ ଜାରି କଲେ। ଯେଉଁମାନେ ଯେଉଁ ଯଦି ଅଛନ୍ତି ବିଶ୍ୱବିଦ୍ୟାଳୟରେ, ଯେଉଁମାନେ ଯେଉଁ ଛାତ୍ର କ୍ୟାମ୍ପସ୍ ବା ହଷ୍ଟେଲ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏକ ପ୍ରକାର ବିତାଡ଼ିତ କରିବାକୁ ପଡ଼ିବ। ସେମାନେ ଅଣଛାତ୍ର ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ତାଙ୍କୁ କାହିଁକି ରଖାଯାଉଛି? ଏବଂ ଯେଉଁ ପିଲାଙ୍କ ନାଁରେ ଆଲଟମେଣ୍ଟ କରାଯାଇଛି ହଷ୍ଟେଲ ଗୁଡ଼ିକ, ସେ ପିଲାମାନେ ଏ ବାହାର ପିଲାଙ୍କୁ ଏମାନେ ସହଯୋଗ କରୁଛନ୍ତି କି? ଯଦି ବି ସହଯୋଗ କରୁଛନ୍ତି ବା ତାଙ୍କ ରୁମ୍ରେ ରଖିବାକୁ ସୁବିଧା ସୁଯୋଗ ଦେଉଛନ୍ତି, ତାହେଲେ ସେମାନଙ୍କର ମଧ୍ୟ ଷ୍ଟୁଡେଣ୍ଟସିପ୍ ବାତିଲ କରାଯିବ, ସେମାନଙ୍କୁ ରେଷ୍ଟ୍ରିକ୍ଟେଡ୍ କରାଯିବ ବୋଲି ଏକ ପ୍ରକାର ଖୋଲାଖୋଲି ଚେତାବନୀ ଦେଇଛନ୍ତି କଲେଜର କର୍ତ୍ତୃପକ୍ଷ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର, ଯାହାକୁ ନେଇକି ବୋଧହୁଏ ଏତେ ବଡ଼ ଉତ୍ତେଜନା ସୃଷ୍ଟି ହେଲା ବା ଚାପ ସୃଷ୍ଟି ହେଲା। ଏବଂ ଯେଉଁ 4 ତାରିଖ ଭିତରେ ତାଙ୍କୁ କୁହାଯାଇଥିଲା ଯେ 4 ତାରିଖ ଭିତରେ ସମସ୍ତ ଅଣଛାତ୍ରମାନଙ୍କୁ ବାହାରକୁ ବାହାର କରାଯିବ, ସେ ନେଇ ବୋଧେ ଏତେ ବଡ଼ ବିଶୃଙ୍ଖଳା ହୋଇଥାଇପାରେ ବୋଲି ଯାହା ଆଶା ରଖାଯାଉଛି। କାରଣ ପୂର୍ବରୁ ଦେଖିବେ ଅନେକ ସମୟରେ ଗଣ୍ଡଗୋଳ ହେଇଥିବାର ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖିବେ ଏବଂ ଅନେକ ସମୟରେ ମଧ୍ୟ ବିଶୃଙ୍ଖଳା ହେଇଥିବାର ଦେଖିବେ, ଯାହାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ସେ ଯେଉଁ ଛାତ୍ରମାନେ ତାଲା ପକାଇଥିଲେ, ସେମାନେ ଛାତ୍ରମାନେ କିଏ, କାହିଁକି ତାଲା ପକାଇଲେ? ଏବଂ ଅନ୍ୟ ଆଉ ପଟେ ଦେଖିବା ଯେ ବର୍ତ୍ତମାନ ସେ ଜାଗାରେ ପୁରା ଅନ୍ଧକାର ହେଇଯାଇଛି, ଲାଇଟ୍ ଗୁଡ଼ିକୁ ଅଫ୍ କରାଯାଇଛି ଏବଂ କୌଣସି ବିଶୃଙ୍ଖଳା ଯଦି ହୋଇପାରେ ବୋଲିକି ସେଥିପାଇଁ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଘଟଣା ଯେତେ ଧୀରେ ଧୀରେ ଉଗ୍ର ରୂପ ନେଉଛି, ଯେ ଯେଉଁ 4 ତାରିଖ କୁହାଯାଉଛି ଯେ ଏବେଠୁ ଯଦି ଏ ଘଟଣା ଘଟିଲାଣି, 4 ତାରିଖ ବେଳକୁ କ'ଣ ଘଟିବ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ, କ'ଣ ଘଟିବ ତାହା ମଧ୍ୟ ଜଣାପଡ଼ୁନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ବାସ୍ତବରେ ବିଶ୍ୱବିଦ୍ୟାଳୟ ଭିତରେ ଯେଉଁ ହଷ୍ଟେଲ ଗୁଡ଼ିକ ଅଛି, ସେ ହଷ୍ଟେଲ ଗୁଡ଼ିକରେ ଅଣଛାତ୍ରମାନେ ରହୁଛନ୍ତି କି ନାହିଁ ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏବଂ କର୍ତ୍ତୃପକ୍ଷକୁ ଯେଉଁ ନଜରକୁ ଆସିଛି, କର୍ତ୍ତୃପକ୍ଷ ଯେଉଁ ନୋଟିସ୍ କରିଛନ୍ତି, ସେ ନୋଟିସ୍ ପରବର୍ତ୍ତୀ ସମୟରେ କ'ଣ ରୂପରେଖ ନେବ ତାହା ମଧ୍ୟ ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।